ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ସମସ୍ତଙ୍କୁ ଝରଣା କ୍ରିଏସନ୍ସକୁ ସ୍ୱାଗତ କରୁଛି ଆଉ ଆପଣମାନଙ୍କୁ ସବୁ ଦଶହରା ପାଇଁ ମଧ୍ୟ ଶୁଭେଚ୍ଛା ଦେଉଛି। ଆଜି ମାଆଙ୍କର ଅଷ୍ଟମୀ ପୂଜା। ଆପଣମାନେ ସମସ୍ତେ ଅଷ୍ଟମୀ ପୂଜା କରିଥିବେ ବୋଲି ମୁଁ ଭାବୁଛି। ମାଆକୁ ନିଜ ମନ ଅନୁସାରେ ପୂଜା କରିଥିବେ। ଆଉ ଭୁବନେଶ୍ୱରରେ ତ ପୁରା ଆପଣମାନେ ସବୁ ବୁଲୁଥିବେ। ଅଷ୍ଟମୀ ପୂଜା ବହୁତ ଭଲ ଭାବରେ ହୁଏ, ଆପଣମାନେ ସମସ୍ତେ ଏନ୍ଜୟ କରୁଥିବେ। ଆଉ ଯେଉଁମାନେ ଭୁବନେଶ୍ୱର ନୁହେଁ, ସବୁଆଡ଼େ ମଧ୍ୟ ଆମ ଓଡ଼ିଶାରେ ଏଇ ଅଷ୍ଟମୀ ପୂଜାଟା ବହୁତ ଭଲରେ ପାଳନ ହୁଏ। ଦେବୀ ଦୁର୍ଗାଙ୍କର ଅଷ୍ଟମ ଶୁଭ ରୂପର ନାମ ହେଉଛି ଦେବୀ ମହାଗୌରୀ। ଦେବୀଙ୍କର ଶରୀର ବର୍ଣ୍ଣ ପୁରା ଗୌର, ତେଣୁ ତାଙ୍କର ଗୌରତାକୁ ଶଙ୍ଖ, ଚନ୍ଦ୍ର, କୁନ୍ଦ ଫୁଲ ସହିତ ତୁଳନା କରାଯାଇଛି। ଦେବୀଙ୍କର ଆୟୁଷ 8 ବର୍ଷ। ଦେବୀଙ୍କର ସମସ୍ତ ବସ୍ତ୍ର ଓ ଆଭୂଷଣ ମଧ୍ୟ ଶ୍ୱେତ ବା ଧବଳ ରଙ୍ଗର ଅଟେ। ଦେବୀ ହେଉଛନ୍ତି ଚତୁର୍ଭୁଜା। ଦେବୀଙ୍କର ଦକ୍ଷିଣ ହସ୍ତରେ ଅଭୟ ମୁଦ୍ରା ଓ ତ୍ରିଶୂଳ ଏବଂ ବାମ ହସ୍ତରେ ଡମରୁ ଏବଂ ବରମୁଦ୍ରାରେ ସ୍ଥିତ ହୋଇଛି। ଦେବୀ ଶାନ୍ତ ମୁଦ୍ରାରେ ଥାଆନ୍ତି, ସେ ସିଂହବାହିନୀ। ଦେବୀ ମହାଗୌରୀ ଭଗବାନ ଶିବଙ୍କୁ ପାଇବା ପାଇଁ ପତି ଭାବରେ କଠୋର ତପସ୍ୟା କରିଥିଲେ। ମାନେ ଭଗବାନ ଶିବଙ୍କୁ ପତି ଭାବରେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ଏହି କଠୋର ତପସ୍ୟା କାରଣରୁ ଦେବୀଙ୍କର ଶରୀର ଏକଦମ କଳା ପଡ଼ିଯାଇଥିଲା। ଦେବୀଙ୍କର ତପସ୍ୟାରେ ଭଗବାନ ଶଙ୍କର ଯେତେବେଳେ ସନ୍ତୁଷ୍ଟ ହୋଇଥିଲେ ଏବଂ ଗଙ୍ଗାଙ୍କର ପବିତ୍ର ଜଳରେ ଦେବୀଙ୍କର ଶରୀରକୁ ଧୋଇଥିଲେ, ସଫା କରିଥିଲେ, ଦେବୀଙ୍କର ଶରୀର ବିଦ୍ୟୁତ ପ୍ରଭା ପରି କାନ୍ତିମାନ ଏବଂ ଗୌର ହୋଇଗଲା। ସେଥିପାଇଁ ତାଙ୍କର ନାମ ମହାଗୌରୀ ହୋଇଛି। ନବରାତ୍ରିରେ ଅଷ୍ଟମ ଦିନରେ ଦେବୀ ମହାଗୌରୀଙ୍କୁ ପୂଜନ କରାଯାଏ। ଦେବୀ ବହୁତ ଶକ୍ତିଶାଳୀ, ଅମୋଘ ଫଳଦାୟିନୀ। ଭକ୍ତଙ୍କର ସମସ୍ତ ପାପ ଧୋଇ ଦିଅନ୍ତି, ପୂର୍ବ ସଞ୍ଚିତ ପାପ ମଧ୍ୟ ନଷ୍ଟ କରିଦିଅନ୍ତି। ଭବିଷ୍ୟତରେ ପାପ, ସନ୍ତାପ, ଦୈନ୍ୟ, ଦୁଃଖ ଭକ୍ତକୁ ଛୁଇଁ ପାରେ ନାହିଁ। ଭକ୍ତମାନଙ୍କୁ ପବିତ୍ର ଓ ଅକ୍ଷୟ ପୂର୍ଣ୍ଣର ଅଧିକାରୀ କରିଥାନ୍ତି, ପୁଣ୍ୟର ଅକ୍ଷୟ ପୁଣ୍ୟର ଅଧିକାରୀ କରିଥାନ୍ତି। ମହାଗୌରୀଙ୍କର ଧ୍ୟାନ, ସ୍ମରଣ, ପୂଜନ, ଆରାଧନା ଭକ୍ତମାନଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ। ଦେବୀଙ୍କର ଶରଣାପନ୍ନ ହେଲେ ଭକ୍ତଙ୍କୁ ଅଖଣ୍ଡ ସୁଖ ଏବଂ ଅଲୌକିକ ଶକ୍ତି ପ୍ରାପ୍ତ ହୋଇଥାଏ। ମାଆଙ୍କୁ ଯେତେବେଳେ ଘରେ ଆମେ ପୂଜା କରୁଛେ, ବହୁତ ମନରେ ଅନେକ ଖୁସି। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ। ଆମ ଘରେ ମା ଯେତେବେଳେ ଆସିଛନ୍ତି, ସବୁଦିନ ସକାଳ ସଞ୍ଜ ଗୋଟେ ରୁଟିନ୍ ପରିକା କାମ ଲାଗିଥାଏ। ବହୁତ ବଢ଼ିଆ ଲାଗେ ସତରେ ଫ୍ରେଣ୍ଡସ୍। ଯେତେବେଳେ ମାଆଙ୍କର ପୂଜାଟା ସରିଯିବ, ବହୁତ ଦୁଃଖ ଲାଗେ ଏବଂ ମାଆଙ୍କର ଆସ୍ଥାନକୁ ପୁଣି ଭାଙ୍ଗିବାକୁ ପଡ଼େ, ମାଆଙ୍କୁ ଯଥାସ୍ଥାନରେ ରଖିବାକୁ ପଡ଼େ। ତେଣୁ ବହୁତ ଦୁଃଖ ଲାଗେ, ଘରଟା ଖାଲି ଖାଲି ଲାଗେ। ଏବେ ମା ଅଛନ୍ତି, ଆମକୁ ସବୁବେଳେ ବହୁତ ଶକ୍ତି ମିଳୁଛି, ବହୁତ ଏନର୍ଜି ମିଳୁଛି। ମୋତେ ବହୁତ ବଢ଼ିଆ ଲାଗୁଛି। ଏ ଉର୍ଜା ବହୁତ ବଢ଼ିଆ ଲାଗୁଛି। ଯେମିତି ଲାଗୁଛି ମା ପାଖେ ପାଖେ ଅଛନ୍ତି, ଆମେ ଯାହା କହିଲେ ମା ଶୁଣିବେ। ଆଉ ସବୁ ରୁଟିନ୍ ଭିତରେ କାମ ଚାଲିଛି। ସକାଳୁ ଉଠୁଛି, ରାତି 4:30ରୁ ଉଠୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଫ୍ରେଣ୍ଡସ୍, ଏ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ସେୟାର ଆଉ କମେଣ୍ଟ ଦେବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ ଆଉ ମାଆଙ୍କର ଆଶୀର୍ବାଦ ନେବେ। ଜୟ ମାତା ଦି।